ନବରଙ୍ଗପୁର ବିଧାନସଭା କାହାର? କିଏ ମାରିବ ଏହି ଆସନରେ ବାଜି? ନବରଙ୍ଗପୁର ବିଧାନସଭାକୁ ହାତେଇବା ପାଇଁ ବିଜେଡି, କଂଗ୍ରେସ ଓ ବିଜେପି ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏଥିପାଇଁ ତିନି ପ୍ରମୁଖ ଦଳ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି। ଏହି ଆସନରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଥିବା ଦେଖିବାକୁ ମିଳିଛି। ମଇଦାନରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ତାଙ୍କ ପୁତୁରା ଦିଲ୍ଲୀପ ପ୍ରଧାନୀ। ସେହିପରି ବିଜେପିରୁ ଦ୍ୱିତୀୟ ଥର ପାଇଁ ଟିକେଟ୍ ପାଇଛନ୍ତି ଗୌରୀ ଶଙ୍କର ମାଝୀ। ନବରଙ୍ଗପୁର ଆସନରେ ଏଥର ଖୁଡ଼ି ପୁତୁରାଙ୍କର ରୋଚକ ଲଢ଼େଇ ଦେଖିବାକୁ ମିଳୁଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଓ ପାରିବାରିକ ସମ୍ପର୍କ ମଧ୍ୟରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବରୁ ଉଭୟ ପ୍ରାର୍ଥୀ କହି ଆସୁଛନ୍ତି। ସେଭଳି ଦୀର୍ଘଦିନ ଧରି ବିଜେଡି ବିଧାୟକ ସଦାଶିବ ପ୍ରଧାନୀଙ୍କୁ ନେଇ ଦଳୀୟ କର୍ମୀ ମହଲରେ ଅସନ୍ତୋଷ ଭରି ରହିଛି। କୌଶଲ୍ୟାଙ୍କୁ ବିଜେଡି ଟିକେଟ୍ ଦେବା ପରେ କର୍ମୀମାନେ ଦୃଢ଼ ବିରୋଧ କରିଥିଲେ। ଏମିତିକି କୌଶଲ୍ୟାଙ୍କ ଟିକେଟକୁ ବିରୋଧ କରି ଦଳର ପୂର୍ବତନ ସଭାପତି ଅର୍ଜୁନ ତ୍ରିପାଠୀଙ୍କ ସମେତ ବହୁ ପୁରୁଖା ନେତା ଓ ତୃଣମୂଳ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଫଳରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ବଢ଼ିଛି। ଅର୍ଜୁନଙ୍କ ପ୍ରୟାସ କେତେଦୂର ସଫଳ ହେବ, ତାହା ନିର୍ବାଚନ ଫଳାଫଳ କହିବ। ବିଜେଡି ମଧ୍ୟ ଅଧିକାଂଶ ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବାରେ ଏକ ପ୍ରକାର ସଫଳ ହୋଇଛି। କୌଶଲ୍ୟାଙ୍କୁ ହରାଇବା ଲାଗି କଂଗ୍ରେସରୁ ତାଙ୍କ ପୁତୁରା ଦିଲ୍ଲୀପ ଏବଂ ଅନ୍ୟପଟେ ବିଜେପି ପ୍ରାର୍ଥୀ ଗୌରୀ ଶଙ୍କର ଜୋରଦାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ବିଜେଡିର ବିକାଶମୂଳକ ଯୋଜନାକୁ ନେଇ କୌଶଲ୍ୟା ପ୍ରଚାର ଚଳାଇଛନ୍ତି। ଗତ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ନିର୍ବାଚନୀ ସଭାରେ ଯୋଗଦେଇ ଦଳର ମନୋବଳ ବଢ଼ାଇଥିଲେ। ସେହିଭଳି ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରଙ୍ଗପୁର, କୋରାପୁଟ, କଳାହାଣ୍ଡିର ତିନିଗୋଟି ଲୋକସଭା ଆସନ ଅଧୀନରେ ଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆସିଥିଲେ। ମୋଦିଙ୍କ ପ୍ରଚାର ପରେ ବିଜେପିକୁ କେତେ ଫାଇଦା ମିଳୁଛି ଏବଂ ତ୍ରିମୁଖୀ ଲଢ଼େଇରେ କିଏ ବାଜି ମାରୁଛି, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। Bureau report, news 24, Nabarangpur.
ଆଜି କୋଷାଗୁମୁଡ଼ା ବ୍ଲକର କର୍ଚାମାଲଠାରେ ଆମେ ଆଜି କର୍ଚାମାଲ ପଞ୍ଚାୟତରେ ଆଜି ଆମେ କ୍ୟାମ୍ପେନିଂ କରୁଛୁ। ସକାଳ 10ଟାରୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଆମର ଚାଲିଛି କ୍ୟାମ୍ପେନିଂ। ବର୍ତ୍ତମାନ ଆହୁରି ଅଛି ଆଗକୁ, ଆହୁରି ଆମର ମାତ୍ର କମ୍ ଦିନ ରହିଲା କ୍ୟାମ୍ପେନିଂ ପାଇଁ ଯେହେତୁ, ସେଥିପାଇଁ ଆମେ ବହୁତ ଅହରହ ଚେଷ୍ଟା କରୁଛୁ, ଅହରହ ପରିଶ୍ରମ କରୁଛନ୍ତି। ଆମ ବିଜୁ ଜନତା ଦଳର ସମସ୍ତେ କର୍ମକର୍ତ୍ତା ଭାଇ ଭଉଣୀମାନେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ଆଗାମୀ ଦିନରେ ବିଜୟୀ ହେବ। ଆମେ ବହୁତ ବିପୁଳ ସଂଖ୍ୟାରେ ଜିତିବୁ ବୋଲି ଆମେ ଆଶା ରଖିଛୁ।
ମୁଁ ଆଜି ତେନ୍ତୁଳିଖୁଣ୍ଟି ବ୍ଲକ ଚାରିଗୋଟି ପଞ୍ଚାୟତକୁ ନେଇକି ପ୍ରଚାର କରିବା ପାଇଁ ଆସିଛି। ଯେଉଁ 24 ବର୍ଷରେ ବିଜେଡ଼ି ସରକାର ଇଏ ଅଞ୍ଚଳକୁ ଅବହେଳିତ, ଲାଞ୍ଛିତ, ଶୋଷିତ କରିଛି, ସେ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କ ପରିବାର ପାଖରେ ପହଞ୍ଚି ଆମ ଆଗାମୀ ଦିନରେ ଯେଉଁ ଆମର ଆସିବ ସରକାର, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆଉ ଯୋଜନା ଯେଉଁଟା ଅଛି କଂଗ୍ରେସର ଗ୍ୟାରେଣ୍ଟି ଯୋଜନା, ଆପଣଙ୍କ ପାଖରେ ସେଇଟା ପ୍ରତିଶତ ତାଙ୍କୁ ଜଣାଇ ଦିଆଯାଉଛି। ଗ୍ୟାରେଣ୍ଟି ଯେଉଁଟା ଅଛି, ଆମ ଗ୍ୟାରେଣ୍ଟି ଦେଇକି ଯାଉଛୁ। ଆମେ ସମ୍ପୂର୍ଣ୍ଣ ଆଶା ରଖୁଛୁ ନବରଙ୍ଗପୁର କନଷ୍ଟିଚୁଏନ୍ସିରେ ଦିଲ୍ଲୀପ ପ୍ରଧାନୀଙ୍କ ନେତୃତ୍ୱ ସହିତ ଜନସାଧାରଣଙ୍କ ପ୍ରତିଭା, ମୋର ପରିବାର ସହିତ ଜଡ଼ିତ ଥିବା ଲୋକଙ୍କୁ ମୋ ପାଖରେ ପହଞ୍ଚେଇକିରି ମୋ ଆସ୍ଥାଭାଜନ ଅଛି, ସେମାନେ ବିଶ୍ୱାସ ମୋ ସହିତ ଭୋଟ ଦେଇକି ଜୟଯୁକ୍ତ କରାଇବେ ବୋଲିକିରି ବହୁତ ଆଶା ରଖୁଛି।
ଆମେ ଦୀର୍ଘ 5 ବର୍ଷ ହେବ ଲୋକଙ୍କ ଘରେ ଘରେ ଯାଇ ତାଙ୍କର ଦୁଃଖ ବୁଝିକି ଆମେ ସମାଧାନ କରିବା ପାଇଁ ଚେଷ୍ଟା ଅବିରତ ଜାରି ରହିଥିଲା। ଆମ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବିଧାନସଭାର ମୁଖ୍ୟ ମୁଦ୍ଦା ହେଲା ଯେଉଁ ତଳମୂଳରେ ଯେଉଁ ଚାଷୀ ଅଛନ୍ତି, ଇନ୍ଦ୍ରାବତୀ ଡ୍ୟାମ୍ର ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ବ୍ଲକ, ନନ୍ଦାହାଣ୍ଡି ବ୍ଲକ, କୋଷାଗୁମୁଡ଼ା ବ୍ଲକ ସମସ୍ତଙ୍କ ପାଇଁ ଜଳସେଚନ ବ୍ୟବସ୍ଥା କରିବା। 54 ବର୍ଷ 55 ବର୍ଷର କଲେଜ ଅଛି ନବରଙ୍ଗପୁରରେ, ସେଇଟା ସରକାରୀ କଲେଜ ହେଇନାହିଁ, ତାକୁ ସରକାରୀ କଲେଜ କରିବା। ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉନାହିଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଜିତିଲେ ନିଯୁକ୍ତି ପାଇଁ ପ୍ରୟାସ କରିବୁ। ଆମ ପିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ହେବା କାରଣରୁ ଦାଦନ ଖଟିବା ପାଇଁ ଯାଉଛନ୍ତି।
ପ୍ରଚାର ପ୍ରସାର କେମିତି କରୁଛନ୍ତି? ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତ ବୋଧେ ଯଦି ପ୍ରତିଦ୍ୱନ୍ଦ୍ୱୀ ଥାନ୍ତେ, ତାଙ୍କର ଯେଉଁ ଷ୍ଟାଣ୍ଡିଂ MLA ଅଛନ୍ତି ତାଙ୍କୁ ପ୍ରାର୍ଥୀ କରିଥାନ୍ତା ବିଜେଡ଼ି। ଆଉ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ପଡ଼ୁଛି, ବୋଧେ ସେମାନେ ପଛକୁ ଯାଇଛନ୍ତି, ତାଙ୍କ ରିପୋର୍ଟ କାର୍ଡ଼ ଭଲ ନାହିଁ, ସେଥିପାଇଁ ପଛକୁ ସେମାନେ ଯାଇଥିବାରୁ ପରିବର୍ତ୍ତନ କରି ତାଙ୍କର ସ୍ତ୍ରୀକୁ ଦେଇଛନ୍ତି।
ଏବଂ କଂଗ୍ରେସର ବର୍ତ୍ତମାନ ତ ଭାରତରେ ମୁକ୍ତ ହେଇଛି, ପ୍ରତିଦ୍ୱନ୍ଦ୍ୱୀ ବୋଧେ ଶୂନ୍ୟ। ନିଶ୍ଚୟ ମୁଁ ଯେତେବେଳେ ନୂଆରେ ଚାକିରି ଛାଡ଼ିକି ଆସିଲି 2015 ମସିହାରେ, 19 ମସିହାରେ, ସେତେବେଳେ 60,000 ଭୋଟ ଦେଇଥିଲେ ଏବଂ 5 ବର୍ଷ ଆମେ ଲୋକଙ୍କ ପାଖରେ ଯାଇଛୁ, ସେବା କରିବା ପାଇଁ ସୁଯୋଗ ମିଳୁଛି ଆମକୁ। ସେଥିପାଇଁ ନିଶ୍ଚୟ ଲୋକ ଜାଣିଛନ୍ତି, ସମସ୍ତଙ୍କ ମୁହଁରେ ମୋଦି ଗ୍ୟାରେଣ୍ଟି ଅଛି, ଗୌରୀ ମାଝୀ କ'ଣ କରୁଛନ୍ତି ସେମାନେ ଜାଣିଛନ୍ତି। ନିଶ୍ଚୟ ଲୋକ ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ନାରା ଆସିଛି, ପରିବର୍ତ୍ତନ ହେବ ଆଉ ନିଶ୍ଚୟ ଜିତିବୁ ଆମେ।